ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? Good evening to all of you ସାଙ୍ଗମାନେ। ତ ଏବେ ଟାଇମ୍ ଅଛି ରାତି 9:30, ଆଉ ଏବେ ମୁଁ ଜଷ୍ଟ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଆଉ କାଲି ବ୍ଲଗ୍ଟା ଏଣ୍ଡ ହେବ। ମୁଁ ଆସିକି ସନ୍ଧ୍ୟାବେଳେ କ'ଣ ପାଇଁ ଷ୍ଟାର୍ଟ କରିପାରିଲିନି, କାରଣ ଟିକେ ବହୁତ କାମ ଥିଲା। ଆଉ ମୁଁ ଚେଷ୍ଟା କରୁଛି ଯେ ସଟରଡେ ଦିନ ଟିକେ ଛୁଟି ନେଇଯିବି, ଏଡ଼ିଟିଂ ଜିନିଷ ଗୁଡ଼ାକ ଟିକେ ହ୍ୟାଣ୍ଡେଲ୍ କରିବି ଆଉ ବ୍ଲଗ୍ର ଟିକେ ପରିମାଣ ଟିକେ କମେଇଦେବି। ତ ଏବେ ମୁଁ କ'ଣ ପାଇଁ ତାହେଲେ ବ୍ଲଗ୍ଟା ବନେଇଲି ଯଦି ଛୁଟି ନେବାର ଥିଲା? ମୁଁ ଆଜି ମୋ ସହିତ ଟିକେ ସଟରଡେ ରୁଟିନ୍, ଛୋଟ ସଟରଡେ ରୁଟିନ୍ ସେୟାର କରିବି, ଯେଉଁଟା ମୁଁ ମୋ ନିଜକୁ ସମୟ ଦିଏ ଆକ୍ଚୁଆଲି। ଏମିତି ତ ମୁଁ ସବୁବେଳେ ସନ୍ଧ୍ୟାବେଳେ ସଟରଡେ ପ୍ରାୟ ଟାଇମ୍ ଯଦି ମୋ ଦେହ ଟିକେ ଭଲ ଲାଗୁଥିବ, ମାନେ ଏମିତି ହୁଏ ନା କି ମଣିଷ 6 ଦିନ ପୁରା କଣ୍ଟିନ୍ୟୁଅସ୍ ଜବ୍ କରି କରିକି ଥକାର ଥାଏ, ତ ମୁଁ କିନ୍ତୁ ଚେଷ୍ଟା କରେ କି ଆଜିର ଦିନରେ, ସ୍ପେଶାଲି ସଟରଡେ ଦିନ ୱାସରୁମ୍ ସଫା କରିବା ପାଇଁ ସନ୍ଧ୍ୟାବେଳେ। କ'ଣ ପାଇଁ ନା ସଣ୍ଡେ ଦିନ ଯଦି ୱାସରୁମ୍ରେ ପଶିଯାଏ, ତାହେଲେ ଟିକେ ବହୁତ ଅଧିକା ଲେଟ୍ ହେଇଯାଏ। ତ ସଟରଡେ ଦିନ ହିଁ ୱାସରୁମ୍ ସଫା କରିବାକୁ ଚେଷ୍ଟା କରେ। ଯଦି ମୋର ଡ୍ରେସ୍ ପତ୍ର ଶୁଖା ହେଇକି ଥାଏ ନା, ତାହେଲେ ସେଗୁଡ଼ାକୁ ଆଣିକି ଭାଙ୍ଗି ଭୁଙ୍ଗାକି ଜାଗାରେ ରଖିଦିଏ। ମୁଁ ଚାହିଁକି ସଣ୍ଡେ ଦିନ ଟିକେ ରିଲାକ୍ସଡ ଫିଲ୍ କରିବା ପାଇଁ କିଛି ଭଲ ରୋଷେଇବାସ କରିବା କିମ୍ବା କୁଆଡ଼େ ବାହାରକୁ ଯାଇ ବୁଲାବୁଲି କରିବା, ଏଇଟା ମୁଁ ଭାବେ କି ଭଲ ହେବ ବୋଲି। ତାପରେ ମୁଁ ମୋ ନିଜ ପାଇଁ ଯେମିତିକି ନେଲ୍ ପଲିସ୍ ଲଗେଇବା ହେଇଗଲା କି ନିଜର ଫେସ୍ ପ୍ୟାକ୍ ଲଗେଇବା ହେଇଗଲା, ଏଇସବୁ କାମ ଗୁଡ଼ାକ କରେ। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ଦରକାର। ତ କାଲି ସାଙ୍ଗମାନେ ଯେହେତୁ ସଣ୍ଡେ ଅଛି, ତେଣୁ ମୁଁ କାଲି କ'ଣ କରିବି ନା ମୁଣ୍ଡ ଧୋଇଦେବି। ତ ମୁଣ୍ଡ ଧୋଇବା ପୂର୍ବରୁ ସବୁବେଳେ ଅଏଲିଂ କରିବା ଦରକାର ତାର ଗୋଟେ ରାତି ପୂର୍ବରୁ। କାହିଁକି କ'ଣ ପାଇଁ ନା ବେଳେବେଳେ ଚୁଟି ଗୁଡ଼ାକ ବହୁତ ଅଧିକା ଡ୍ରାଇ ହେଇଯାଏ ଯଦି ଆପଣ ଚୁଟିରେ ବିଲକୁଲ ବି ତେଲ ଲଗାଉ ନଥିବେ। ତ ଆଟଲିଷ୍ଟ ତ ହପ୍ତାକୁ ଦୁଇଥର ମୁଣ୍ଡ ଧୋଇବା କଥା ଆଉ ଆଟଲିଷ୍ଟ ହପ୍ତାକୁ ଦୁଇଥର ମୁଣ୍ଡ ଅଏଲିଂ ବି କରିବା କଥା। ହେଲେ ମୁଁ ଏବେ ସପ୍ତାହକୁ ଗୋଟେ ଥର ହିଁ ମୁଣ୍ଡ ଧୋଉଛି। କାରଣ କ'ଣ ଆପଣମାନେ ଜାଣିଛନ୍ତି ଯେ ମୋତେ ଥଣ୍ଡାର ଇସ୍ୟୁ ଅଛି ଟିକେ, ମୋତେ ଥଣ୍ଡା ହେଇଯାଏ। ଦୁଇଥର ମୁଣ୍ଡ ସଫା କରିବ ଏବେ ସ୍ପେସିଆଲି ଖରାଦିନେ ତ ଦୁଇଥର ମୁଣ୍ଡ ସଫା କରି ବି ହେଇଯିବ, କାରଣ ଖରାଦିନଟା ଏମିତି ବି ମୁଁ ପ୍ରାୟ ଟାଇମ୍ ଦୁଇଥର ଗାଧୁଆ ପାଧୁଆ ବି କରେ। ଶୀତ ଦିନେ ତ ନୋ ଚାନ୍ସ। ସୋ ଆପଣମାନଙ୍କର ସବୁଠୁ ଫାଷ୍ଟ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁବି, ଯେଉଁଦିନ ଆପଣଙ୍କର ଅଫ୍ ଡେ ଅଛି, ତାର ପୂର୍ବ ଦିନ ଆପଣ ହେୟାର ଅଏଲିଂଟାକୁ ଆପଣଙ୍କର ଲାଇଫ୍ରେ ଆଡ଼୍ କରନ୍ତୁ, ଭଲ ହେବ। ଆଜି ରୋଷେଇବାସ ସମସ୍ତଙ୍କ ପାଇଁ ମିକ୍ସ ତରକାରୀ ଆଉ ତା ସହିତ ରୁଟି ହେଇଯାଇଛି, ସେମାନେ ସମସ୍ତେ ଖାଉଛନ୍ତି ଆଉ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଇଏ ତ ହେଲା ଗୋଟେ ଛୋଟିଆ ଜିନିଷ ଯେଉଁଟାକି ବିଲକୁଲ ଭୁଲିବା କଥା ନୁହଁ ଆଉ କରିବା କଥା। ତା ସହିତ ଯେତେବେଳେ ଆପଣ ହେୟାର ମସାଜ କରୁଛନ୍ତି, କେତେଟା ପ୍ରେସର ପଏଣ୍ଟରେ ଆକ୍ଚୁଆଲି ମସାଜ କଲେ ଚୁଟିର ଗ୍ରୋଥ୍ ଭଲ ରୁହେ ବୋଲି କୁହାଯାଏ। ଆପଣଙ୍କର ଦୁଇଟା ଆଇବ୍ରୋଜ୍ ଅଛି, ଏ ଆଇବ୍ରୋଜ୍ ଉପରେ ଆପଣ ଏମିତି ଦେଲେ ଚାରିଟା ଆଙ୍ଗୁଳି, ତାପରେ ଚାରିଟା ଆଙ୍ଗୁଳି, ତାପରେ ଏଇଠି ଯେଉଁ ଚାରିଟା ଆଙ୍ଗୁଳି ରହିଲା ନା, ଏଇଠି ଯଦି ଆପଣ ମସାଜ କରିବେ ତାହେଲେ ଏଇଟା ମାନେ ଚୁଟି ପାଇଁ ବହୁତ ଭଲ ବୋଲି କୁହାଯାଏ। ସେକେଣ୍ଡ ଜିନିଷ ଯେଉଁଟା ଆପଣଙ୍କୁ କରିବାର ଅଛି, ସେଟା ହେଉଛି ଆପଣଙ୍କର ନେଲ୍ ପଲିସ୍କୁ ରିମୁଭ୍ କରିବା ଦରକାର ଆଉ ନ୍ୟୁ ନେଲ୍ ପଲିସ୍ ନ୍ୟୁ ୱିକ୍ରେ ଷ୍ଟାର୍ଟ କରିବା ଦରକାର। ତ ମୁଁ ବି ମୋର ଯେଉଁ ହାତର ନେଲ୍ ପଲିସ୍ ଗୁଡ଼ାକ ଅଧା ଅଧୁରା ଲାଗିଛି, ତାକୁ ହଟେଇଦେବି। ଦେଖ କେତେ ଭଲରେ ସଫା ହେଇଗଲା। ତ ଏଇଭଳିଆ ଆମେ ଗୋଡ଼ ହାତ ଦୁଇଟା ଏକର ନେଲ୍ ପଲିସ୍କୁ ଛଡ଼େଇଦେବା। ମାନେ ହେୟାର ଅଏଲିଂ ହେଇଗଲା, ନେଲ୍ ପଲିସ୍ ରିମୁଭ୍ ହେଇଗଲା। ଥାର୍ଡ ଜିନିଷ ଯେଉଁଟା କରିବାର ଅଛି, ସେଟା ହେଉଛି ସମସ୍ତଙ୍କୁ ନଖ କାଟିବା ଦରକାର। ଯେମିତି ଦେଖ, ଏଇଟା ଗୋଟେ ଫାଇଲ୍ ଅଛି, ଏଥିରେ ଆମେ ନଖକୁ ଏମିତି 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 କରିକି ଫାଇଲିଂ କରିପାରିବା। ଆଉ ତାର ପଛପଟେ ଏଇଭଳିଆ ଟାଇପ୍ର ଆରେଞ୍ଜମେଣ୍ଟ ଅଛି, ଯେଉଁଥିରେ ଆପଣ ନଖର କଣରୁ ମଳି ବାହାର କରିପାରିବେ କିମ୍ବା ନଖର ତଳେ ଏମିତି ଲଗେଇକି ନଖ ସଫା କରିପାରିବେ। ତ ଏଇଭଳିଆ ଟାଇପ୍ର ଏଇଟା ଅଛି। ଏଇଟା ଆପଣ ଯଦି ଚାହିଁବେ ପେଡ଼ିକ୍ୟୁର ଟାଇମ୍ରେ ବି ବହୁତ ଭଲ ୟୁଜ୍ ହେଇପାରିବ। ତ ଏଇଭଳିଆ ଆପଣ ଫାଇଲ୍ ୟୁଜ୍ କରିପାରିବେ। ସରିଗଲା ପରେ ଆପଣଙ୍କୁ ନେଲ୍ ପଲିସ୍ ଲଗେଇଦେବା ଦରକାର, ନହେଲେ ତ ଗାଧି ପଡ଼ିବା ଦରକାର। ନେବି ଗୋଟେ ବ୍ୟୁଟି ବାଥ୍, ସେଥିପାଇଁ ମୁଁ ଏଠି ନେଇଯାଇଛି ବେସନ ଆଉ ତା ସହିତ ଏଇଟା ହେଉଛି ହଳଦୀ। ଏଇଟା ଘର ବନା ହଳଦୀ, ଆପଣମାନଙ୍କୁ ବି ଦେଖେଇଛି କେମିତି କ'ଣ ବନେଇଥିଲି। ଶୁଖିଲା ହଳଦୀ ଖଣ୍ଡ ଗୁଡ଼ାକୁ ବତୁରେଇକି ରଖିଲି 24 ଘଣ୍ଟା, ଆଉ ତାପରେ ୟାକୁ ବାଟିକି ମୁଁ ଏଥିରେ ଗୋଟେ ଡବାରେ ରଖିଛି। ଦେଖନ୍ତୁ, ଏଥିରୁ ମୁଁ ଅଳ୍ପ ଅଳ୍ପ ହଳଦୀ ନିଏ ଆଉ ହଳଦୀ ନେଇକି ଲଗାଏ। ତ ଏଇ ହଳଦୀରୁ କିଛି ମୁଁ ଏଇ ବେସନରେ ଗୋଳେଇଦେବି ଆଉ ଏଥିରେ ଏବେ ପାଣି ଗୋଳେଇକି ଗାଧେଇ ପାଧେଇକି ଆସିବି, ଆଉ ତାପରେ ଆମେ ଲଗେଇବା ଆମର ଫେସ୍ ପ୍ୟାକ୍। ତ ଗାଧୁଆ ପାଧୁଆ ସରିଗଲା, ଆଉ ରାତିରେ ଗାଧେଇକି ଶୋଇଲେ ନା ନିଦ ବହୁତ ଭଲ ଆସେ, ତ ରିଲାକ୍ସ ବି ବହୁତ ଲାଗେ। ଏବେ କିନ୍ତୁ ମୁଁ କ'ଣ କରିବି ନା, ଏବେ ମୋତେ ଗୋଟେ ଭଏସ୍ ଓଭର୍ ଦେଇକି ଦୁଇଟା ସର୍ଟସକୁ ଏଡ଼ିଟ୍ କରିବାର ଅଛି, ଆଉ ତାପରେ ଯାଇକି ମୁହଁରେ ମୁଁ ଫେସ୍ ପ୍ୟାକ୍ ଲଗେଇବି। ଫେସ୍ ପ୍ୟାକ୍ ମୁଁ କେଉଁଟା ଲଗେଇବି? ଗୁଡ୍ ଭାଇବ୍ସର ଏଇ ପାଉଡ଼ରଟା ଲଗେଇବି। ଏଇଟା ହେଉଛି ଗୁଡ୍ ଭାଇବ୍ସର 100% pure insta glow powder. ଏହାର ଅଲରେଡ଼ି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ମୁଁ ମୋର ସର୍ଟସ୍ ଚ୍ୟାନେଲରେ କରିଛି। ଆଉ ଗୋଟେ ବହୁତ ବଢ଼ିଆ ଫେସ୍ ପାଉଡ଼ର, ଭଲ କାମ ଦେଉଛି। ତ ଏଇଟାକୁ ୟୁଜ୍ କରିବା, କିନ୍ତୁ ତା ପୂର୍ବରୁ କରିଦେବା ଭଏସ୍ ଓଭରଟା, ନହେଲେ କ'ଣ ହେବ ନା ଫେସ୍ ପାଉଡ଼ରଟା ତ ଜାବୁଡ଼ିକି ଧରିବ, ପାଟି ବି ଆମ ମାମା ପାଖ ପାଖ ବି କରିହେବନି, ରାଇଟ୍? ତ ମୁଁ ସେଟାକୁ ଫାଷ୍ଟ ଏଡ଼ିଟ୍ କରିସାରେ, ତାପରେ ଏଇଟା କରିବା। ହାଇ ସାଙ୍ଗମାନେ, ତ ଆପଣମାନଙ୍କୁ ତ ଜଣେଇଥିଲି ଯେ ମୋର ବ୍ଲଗ୍ଟା ସଟରଡେ ଷ୍ଟାର୍ଟ ହେବ, ସଣ୍ଡେ ଦିନ ଏଣ୍ଡ ହେବ। ତ ଆଜି ସଣ୍ଡେରେ ମୁଁ ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ବନେଇଛି। ଆଜି ପଖାଳ ସ୍ପେଶାଲ୍ ବନେଇଛି, ଆଉ ଆଜିର ମୁଁ ଆପଣମାନଙ୍କୁ ରେସିପିରେ ପଖାଳ କେମିତି କ'ଣ ପ୍ରିପେୟାର କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିଦେବି। କାଲି ଆପଣମାନଙ୍କ ପାଇଁ ବହୁତ ସାରା ରେସିପି ଆସିବ। ପଖାଳ ପାଇଁ ଆମ ଘରେ ମାଛ ଭଜା ବି ହେଇଛି। ଏଇଟା ହେଉଛି ନଦୀ ମାଛ, ଆଉ ଏହାର ବି ରେସିପି ଆସିବ। କ'ଣ ହେଲା ବାୟାଣୀ?
ମୋର ସବୁ ହେଇଗଲା, ମୋର କଣ?
କ'ଣ ହେଇଗଲା ତୋର ସବୁ?
ମୋର ଘର ତ ବରଫ ହେଇଗଲା।
ତୋର ବରଫ କିଛି ନାହିଁ, ଛୋଟ ଛୁଆ ବରଫ ଧରନ୍ତିନି। ଯା। ପ୍ଲିଜ୍ ନାହିଁ, ବରଫ ନାହିଁ। ଯା ବୋଉକୁ ମାଗିବୁ, ଯା ବରଫ, ଯା।
ପ୍ଲିଜ୍।
ଯା ବୋଉକୁ ବରଫ ମାଗିବୁ ବା। ଇଏ ଗୋଟେ ସବୁବେଳେ ଖାଲି ବରଫ ବରଫ ହେଉଛି। ଆମର ପଖାଳ, ଚାଲ ନବା, ୟାକୁ ପ୍ରିପେୟାର କରିବା। ଆଉ ଆମ ପଖାଳ ଭାତରେ ଆମେ ଲୁଣ ପକେଇଦେବା, ପକେଇଦେବା। ୟାକୁ ଏଇଥିରେ ଢାଳିଦେବା। ଦହିଟା ପୁରା ଢାଳି ଦିଅ। ପାଣି ଟିକେ ଢାଳିବା ଏଥିରେ ଏବେ?
ନା ନା, ପାଣି ଢାଳନା।
ପାଣି ଢାଳନି, ଯାହାକୁ ଯେତିକି ଦରକାର ସେ ତାର ପାଣି ଢାଳିବ। ଚାଲ, ଏଥିରେ ଏବେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ହେଇଗଲା ପଖାଳ ସହିତ। ଚାଲ ବାଢ଼ା ବୁଢ଼ି କରିବା, କ'ଣ କ'ଣ ବନା ହେଇଛି। ଚାଲ, ଏ ସବୁ ଜିନିଷରେ ଏବେ ବାଢ଼ା ହେବ। ବୋଉ ବାଢ଼ିବେ ପଖାଳ ଆଉ ମୁଁ ବାଢ଼ିବି ବାକି ସବୁ ଜିନିଷ।
ଜବରଦସ୍ତି କରୁ।
ନହେଲେ ଆମେ ଖାଇବା। ଇଏ ହେଇଗଲା ଆମର କଦଳୀ ମଞ୍ଜାର ବରା, ସମସ୍ତଙ୍କୁ ଦୁଇ ଦୁଇଟା ଦେବା। ଇଏ ହେଇଗଲା ଆମର ଭେଜ୍ ବାଲାଙ୍କର ଆଇଟମ୍।
ଏଇଟା ମିଶେଇ ଦେଲେ ତା
ହଁ ପରା। ସାଙ୍ଗମାନେ, ପଖାଳ ଖାଇକି ମୁଁ ପୁରା ପ୍ରବଳ ନିଦ ଶୋଇଛି ଆଉ ମୋ ଦେହରୁ ଯେମିତି ସବୁ ଯାକ ଶକ୍ତି କୁଆଡ଼େ ଗାୟବ ହେଇଯାଇଛି। ତ ଏପଟେ ମୋ ମାମା ବି ଏଯାଏଁ ଶୋଇଛି। ଆଉ ସାର୍ଙ୍କର ଆଜି କ'ଣ ହେଲା ନା, ସେ ସାଙ୍ଗମାନଙ୍କ ସହିତ କିଛି ପାର୍ଟି ଅଛି, ତ ସେ ପଳେଇଗଲେ। କେଉଁଠି କିଛି ବୋଧେ ମଟନ୍ ଫଟନ୍ ରନ୍ଧା ହେଉଛି, ଭାତ ମଟନ୍ ଖାଇକି ଆସିବେ। ଆଉ ଘରେ ଆମର ଅଲରେଡ଼ି ଚାରିଟା ଖଣ୍ଡେ ମାଛ ଅଛି, ତାକୁ କିଏ ଖାଇବ? ମୋତେ ଯାହାହେଲେ ବି ଖାଇବାକୁ ପଡ଼ିବ, ଗୋଟେ ଦୁଇଟା ପିସ୍ କରିକି ଖାଇବାକୁ ପଡ଼ିବ, ଆଉ ଗୋଟେ ଦୁଇଟା ପିସ୍ ଫିଙ୍ଗିବାକୁ ପଡ଼ିବ, ମାନେ ଏଇଭଳିଆ କଣ୍ଡିସନ୍। ଆଉ ମୋ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧା ହେଉଛି, କିଛି ଭଲ ଲାଗୁନି ମୋତେ। ଶୋଇକି ଉଠିଲେ ମୋତେ ସବୁବେଳେ ଏଇଭଳିଆ ଫିଲ୍ ହୁଏ। ମୋତେ ଆଜି ମୁଣ୍ଡ ଧୋଇବାର ଥିଲା, କିନ୍ତୁ ଆଜି ମୁଣ୍ଡ ଧୋଇପାରିନି, କାଲି ମୁଣ୍ଡ ଧୋଇବି। ଆଜି ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଛି। ମୁଁ ସ୍ୱପ୍ନ ଦେଖିଛି ଏଇ ଦିନ ଦ୍ୱିପହରଟାରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି ଯେ ମୁଁ ମାନେ ସାପ ଆସିକି ମୋତେ କାମୁଡ଼ି ଦେଉଛି, ଏଇଭଳିଆ ସ୍ୱପ୍ନ ମୁଁ ଦେଖିଛି। ଆଉ ଏଇଟା କେତେ ଦୂର ଭଲ କି କେତେ ଦୂର ମନ୍ଦ, ଯିଏ ଜଣାଅ କ'ଣ ପ୍ରୋବ୍ଲେମ୍ ଅଛି, କାହିଁକି ଏମିତିଆ ଟାଇପ୍ର ସ୍ୱପ୍ନ ଆସୁଛି। କାଲି ତ ସୋମବାର, କାଲି ମୁଁ ବିନା ପିଆଜ ରସୁଣ କ'ଣ, ମୁଁ ଟୋଟାଲି କାଲି ଅନ୍ନ ଖାଇବିନି। ଏଇଭଳିଆ ସବୁ ଘଟଣା। ଆଉ ଏବେ ଯିବା ଟିକେ ବିରି ଚାଉଳ ସବୁ ବତୁରେଇବା। ବତୁରେଇଲେ କ'ଣ ହେବ କି, ଗୋଟେ ଦୁଇଟା ଦିନ ପିଠା ପିଠା ଖାଇକି ରହିଯିବା, ଯେମିତି ସକାଳିଆ ମାନେ ବ୍ରେକଫାଷ୍ଟ। ଆକ୍ଚୁଆଲି ମୁଁ ବହୁତ ମନେ ପକେଇଲି, ମୋ ସ୍ୱପ୍ନ ଏଇଆ ଦେଖିନି ଯେ ଡାଇରେକ୍ଟ ଆସିକି ମୋତେ ସାପ ମାରିଛି। ମୁଁ ସ୍ୱପ୍ନ ଏଇଆ ଦେଖିଛି କି ସ୍ୱପ୍ନରେ ମୁଁ କହୁଛି ମୋତେ ସାପ କାମୁଡ଼ି ଦେଇଛି, ସାପ କାମୁଡ଼ି ଦେଇଛି। ଆଉ ମୁଁ ମୋ ଗୋଡ଼ କାଢ଼ିକି ଦେଖାଉଛି ତ ସାପ କାମୁଡ଼ିଲେ ଯେମିତି ଗୋଟେ ଦୁଇଟା ଏମିତି କଣା ହେଇଯାଏ, ସେମିତି କଣା ହେଇଯାଇଛି। ତ ମୁଁ ଡାଇରେକ୍ଟ ଦେଖିନି। ସ୍ୱପ୍ନଶାସ୍ତ୍ର ଯଦି କିଏ ଜାଣିଛ ତାହେଲେ ମୋତେ ଜଣାଅ। ସ୍ୱପ୍ନଶାସ୍ତ୍ର ନା ସମୁଦ୍ର ଶାସ୍ତ୍ର ଯାହା ବି କହନ୍ତି, ମୋତେ ଜଣାଅ ଏ ସ୍ୱପ୍ନର ଅର୍ଥ କ'ଣ। ତ ଆମେ ଏବେ କ'ଣ କରିବା ନା, ଟିକେ ସୋରିଷ ତେଲ ଦେବା, ତାକୁ ଏବେ ଆମେ ଫ୍ରାଏ କରିବା। ଏବେ ଆମର ସୋରିଷ ମସଲାଟା କରିଦେବା। ଏଥିରେ ଅଛି ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା। ବେଶୀ କିଛି ଫ୍ୟାନ୍ସି କରିବାନି। ଆଚ୍ଛା, ଏଥିରେ ନା ମୁଁ ପିଆଜ ବି ଦେଇଦେଲି। ତ ଆମର ଆଳୁ ତ ହେଇଗଲାଣି, ୟାକୁ କାଢ଼ିଦେବା। ଏବେ ଆମେ ଡାଇରେକ୍ଟ ଏବେ ମସଲା ପକାଇବା। ଟିକେ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ମସଲାକୁ ଭାଜିଦେବା, କାରଣ ଏଥିରେ ଜିରା ପଡ଼ିଛି। ବେଶୀ ସମୟ ଭାଜିବାନି ୟାକୁ। ହେଇଗଲା, ଚାଲ ଏଥିରେ ପାଣି ପକାଇଦେବା। ଏଥିରେ ଆଳୁ ପକାଇଦେବା, ଏଥିରେ ଟମାଟରକୁ ପକାଇଦେବା, ୟାକୁ ଘାଣ୍ଟି ଦେବା, ୟାକୁ ଏବେ ଘୋଡ଼େଇ ଦେବା। ବାକି ଆପଣମାନେ ତ ଜାଣନ୍ତି ଯେ ମୋତେ ପତଳା ଝୋଳ ଖାଇବାକୁ ଭଲ ଲାଗେ। ଆକ୍ଚୁଆଲି ମୋତେ ମୋଟା ମୋଟା ଝୋଳ ଭଲ ଲାଗେନି, ପତଳା ଝୋଳ ଭାତରେ ଗୋଳେଇକି ଖାଇବା। ଆରେ, ଏଥିରେ ଲୁଣ ଦେବାକୁ ଭୁଲି ଯାଇଛି, ଚାଲ ଲୁଣ ଦେବା। ଏଥିରେ ଦେଖ, ଲୁଣ ପକାଇଦେଲି। ଇଏ ସିଝିଯାଉ, ୟାକୁ ଘୋଡ଼େଇ ଘୋଡ଼ା ଦେବା। ଭାତ ବସିଛି, ଅରୁଆ ଭାତ। ଅରୁଆ ଭାତ ସହିତ ୟାକୁ ଖାଇବା, କିନ୍ତୁ ଘର ଲୋକଙ୍କ ପାଇଁ ଦରକାର ଅଛି ରୁଟି ଆଉ ତରକାରୀ। ତ ତରକାରୀ କ'ଣ ଖାଇବା ସେ ଅନୁଯାୟୀ ବନେଇବା। ଚାଲ, ତ ୟାକୁ ଟିକେ ପଲଟେଇ ଦେବା। ଆମର ରୁଟି ହେଇଗଲା ବାବା ବୋଉଙ୍କ ପାଇଁ। ଏଥିରେ ପଣସ ତରକାରୀ ବସିଛି, ମୁଁ ଦେଖେଇବି ଆପଣଙ୍କୁ। ତ ଏଥିରେ ଆମର ପଣସ ଆଳୁର ତରକାରୀ ବସିଛି। ଏଇଟା ହେଲା ବାବା ବୋଉଙ୍କର ପଣସ ତରକାରୀ, ୟାକୁ କାଢ଼ିଦେବା। ମୁଁ ୟା ସହିତ ଧୀରେ ଧୀରେ କରିକି ଯେତିକି ଯାହା ବାସନ କରୁଥିଲି ସବୁ ସଫା ବି କରିଦେଉଥିଲି, କ'ଣ ନା କାଲି ଆମର ଦିଦି ଆସିବେନି ଆଉ ମୋ ଉପରେ ସବୁ ପ୍ରେସର ପଡ଼ୁ ମୁଁ ଚାହୁଁନି। ତ ଏବେ ଆମର ମାଛ ପାଳି, କ'ଣ ମାନେ ସବୁ ଭେଜ୍ ଆଇଟମ୍ ହେଇସାରିଛି। ତ ଆମେ ଏବେ ମାଛ ଏଥିରେ ପକାଇଦେବା। 3 ପିସ୍ ଅଛି, କିନ୍ତୁ ମୁଁ ସତ କହୁଛି ମୋତେ ଗୋଟେ ଖାଇପାରିବିନି। ମୁଁ ଗୋଟେ ହିଁ ପିସ୍ ଖାଇପାରିବି, ଆଉ ବାକି ମୁଁ ଆଳୁ ଝୋଳ ଲଗେଇକି ଭାତ ଖାଇବି। ମୋତେ ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଭାବୁଛି ଏଇ ମାଛ ପିସ୍ଟା ହିଁ ପକାଇଦେବି, ପକାଇଦେଇକି ଖାଇଦେବି। ଚାଲ, ଇଏ ଫୁଟିବା ଷ୍ଟାର୍ଟ ହେଲାଣି। ଗୋଟେ ମାଛ ପିସ୍ ପକାଇଦେଲି, ଆଉ ଗୋଟେ ମାଛ ପିସ୍ ପକାଇ ଦେଇଥାଏ। ଏମିତି ତ ଫିଙ୍ଗିବି, ଏମିତି ତ ଫିଙ୍ଗିବି, ଆଉ ଖାଇ ତ ପାରିବିନି ଆଉ। ସୋ this is ହାଉ ମୋ ମାଛ ତରକାରୀ ଟିକେ ଫୁଟିଯାଉ, ତାପରେ ଆମେ ୟାକୁ ଖାଇଦେବା। ଏଥିରେ ଟିକେ ଆମର ଧନିଆ ପତ୍ର ବି ପକାଇଦେବା। ବାସ୍, ରେଡ଼ି, ନେବା। ଆଉ ଇଏ ହେଉଛି ମୋର ପ୍ଲେଟିଂ ଷ୍ଟାଇଲ୍। ତ ୟାର ତ ଗୋଟେ ଫଟୋ ବନୁଛି ଆଉ ଇନଷ୍ଟାଗ୍ରାମରେ ତ ଛଡ଼ା ହେବ ହିଁ, କାରଣ ମୁଁ ସୁନ୍ଦର ଭାବରେ ୟାର ପ୍ଲେଟିଂ କରିଛି। ବହୁତ ଦିନ ପରେ ଏତେ ପ୍ଲେଟ୍ ପ୍ଲେଟ୍ କରିବା ପାଇଁ ତ ସମୟ ମିଳେନି ଜୀବନରେ। ଫଗୁଣ ତମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ତୁମ ପରେ ପରେ ବଗିଚାରେ ଲାଗିଗଲା ନିଆଁ ଦିନେ, ଲାଗିଗଲା ନିଆଁ ଦିନେ, ଅନେକ ଗୋଲାପ କାନ୍ଦୁଛି କୁହୁକ ମନେ, କାନ୍ଦୁଛି କୁହୁକ ମନେ। ତାପରେ ତ ଗୀତ ମତେ ଜଣା ନାହିଁ, ଲିରିକ୍ସ ମୁଁ ଯାଇଛି ଭୁଲି, ଲିରିକ୍ସ ମୁଁ ଯାଇଛି ଭୁଲି। ସୁନ୍ଦର ଗୀତଟା ଥିଲା ନା? ମୁହଁରେ ଲଗେଇଦେବା ଫେସ୍ ପ୍ୟାକ୍ ଆଉ ତାପରେ ଲଗେଇବା ଆମେ ନେଲ୍ ପଲିସ୍। ଖାଲି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ନିଜ ଉପରେ ଟୋଟାଲ୍ ଧ୍ୟାନ ହିଁ ଦିଆହେଉନି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଘର କାମ, ଅଫିସ୍ କାମ। ସାର୍ ତ ମଟନ୍ ଭୋଜି ଖାଇବାକୁ ଯାଇଥିଲେ, ତାଙ୍କୁ ମଟନ୍ ମିଳିନି, ସାଙ୍ଗ ଠକି ଦେଇଛି ପକୁଡ଼ି ଜିଲାପି ଦେଇକି। ଚାଲ, ପର୍ପଲରୁ ଗୋଟେ ଏବେ ପାର୍ସଲ ଆସିଛି, ୟାକୁ ବି ଖୋଲିକି ଦେଖିବା ଆଉ କ'ଣ ଅଛି ଆ ଭିତରେ। ଆଉ ଏ ପାର୍ସଲକୁ କେମିତି ଖୋଲିବା? କ'ଣ ଆସିଛି? ଏସବୁ ଆସୁଛି ଆକ୍ଚୁଆଲି ପୁରୁଣା ଚ୍ୟାନେଲ୍ ପାଇଁ, ପୁରୁଣା ଚ୍ୟାନେଲରେ ପ୍ରମୋସନ୍ କଣ୍ଟେଣ୍ଟ ପାଇଁ ଆକ୍ଚୁଆଲି ଆସିଛି। ମୁଁ ନିଜେ କିଛି କିଣୁନି, ନହେଲେ ଆପଣମାନେ କହିବେ, ଦିଦି କେତେ ଜିନିଷ କିଣିକି ନିଜର ପଇସା ୱେଷ୍ଟ କରୁଛ। ଏଇ ସାବାସ। ତ ସାଙ୍ଗମାନେ, ଏତେ ଗୁଡ଼ାଏ ପ୍ରଡ଼କ୍ଟ ମୁଁ କ'ଣ ୟୁଜ୍ କରିବି କି? ମୁଁ କିଣି କିଣି ଗୋଟେ କିଣି କିଣି ଗୋଟେ କିଣିବି, ଗୋଟେ ୟୁଜ୍ କରିବି, ହଁ କି ନାହିଁ? ଗଲା, ମୋ ଆଖିରେ ପଶିଯାଇଛି, ମୋ ଆଖି ଭିତରେ ଫେସ୍ ପ୍ୟାକ୍ ପଶିଯାଇଛି, ଦେଖିପାରିଲିନି ମୁଁ ବିଲକୁଲ। ମୋ ଆଖିଟାରେ ପଶିଗଲା କେମିତି କେଜାଣି ଫେସ୍ ପ୍ୟାକ୍ର ଗୁଣ୍ଡ ଗୁଡ଼ା। हम ना रहे तुम ना मिले। ଓକେ, ତ ଦେଖିବା ଆମର କ'ଣ କ'ଣ ସବୁ ଜିନିଷ ଆସିଛି। ତ ଏଇଥର ଆସିଛି ଡର୍ମଡକ୍ର ପ୍ରଡ଼କ୍ଟ। ଆଉ ଡର୍ମଡକ୍ର ଏଇଟା ସବୁଠୁ ଫାଷ୍ଟ ଆସିଛି glycolic acid under arm treatment, ମାନେ କାଖରେ ଲଗେଇକି କାଖକୁ ପୁରା ଧଳା କରିଦେବ। ସନସ୍କ୍ରିନ୍ ଗୋଟେ ଆସିଛି ନିଆସିନାମାଇଡ଼ର। ନିଆସିନାମାଇଡ଼ ଆକ୍ଚୁଆଲି ଭଲ ଜିନିଷ ଗୁଡ଼ାକ। ତ ତାର ଗୋଟେ ସନସ୍କ୍ରିନ୍ ଆସିଛି SPF 50 PA++ର। ତ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ତ ଠିକ୍ ଅଛି। ଏଇଟା ମୁଁ କାଲି ୟୁଜ୍ କରିବି, ୟୁଜ୍ କରିକି ଦେଖିବି 2-3 ଦିନ କେମିତି କ'ଣ ୟାର ପ୍ରଡ଼କ୍ଟଟା ରହୁଛି। ଆଉ ତାପରେ ମୁଁ ଆପଣମାନଙ୍କୁ ୟାର ଭିଡ଼ିଓ ବି ପୁରୁଣା ଚ୍ୟାନେଲରେ ମୋର ଆସିବ ଗୋଟେ ପରେ ଗୋଟେ। ସବୁଠୁ ଫାଷ୍ଟ ମୋତେ କୁହାହେଇଛି ଅଣ୍ଡର ଆର୍ମ ସ୍କ୍ରିନ୍ଟା ନା ବ୍ରାଇଟେନିଂ ସନସ୍କ୍ରିନ୍ଟା କରିବା ପାଇଁ। ଏଇ ସନସ୍କ୍ରିନ୍ଟା ଫାଷ୍ଟ କୁହାହେଇଛି, ତ ମୁଁ କାଲି ଏଇଟା ୟୁଜ୍ କରିବି। 2-3 ଦିନ ୟୁଜ୍ କଲେ ଜଣାପଡ଼ିଯିବ କିଛି ଖରାପ ଇଫେକ୍ଟ ହେଉଛି ନା ଭଲ ଇଫେକ୍ଟ ରହୁଛି ନା କ'ଣ ରହୁଛି। ଆଉ ମୁଁ ଯେଉଁ ଜିନିଷ ବି ୟୁଜ୍ କରୁଛି, ଆପଣମାନେ ସେଇଟା କିଣିବା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଯଦି ବି କିଣୁଛନ୍ତି, ତାହେଲେ ଛୋଟ ପ୍ୟାକେଟ୍ କିଣନ୍ତୁ, ଚେକ୍ କରନ୍ତୁ ଆପଣଙ୍କ ସ୍କିନ୍ରେ ସେଇଟା ସୁଟ୍ କରୁଛି ନ କରୁଛି, ତାପରେ ଯାଇକି ତାକୁ ୟୁଜ୍ କରନ୍ତୁ। ଓକେ, ତ ଯେହେତୁ ଏଇ ଦୁଇଟା ପ୍ରଡ଼କ୍ଟ କିଣା ହେଇଛି, ୟା ସହିତ ଆସିଛି ଗୋଟେ ଫ୍ରି ପ୍ରଡ଼କ୍ଟ, ଆଉ ସେଟା ହେଉଛି ଫୁଟ୍ କ୍ରିମ୍, ମାନେ ଗୋଡ଼ରେ ଲଗେଇବା ପାଇଁ, ଯେଉଁ କ୍ରାକ୍ ଫିଟ୍ ହେଉଛି ନା, ତା ପାଇଁ ଫୁଟ୍ କ୍ରିମ୍। ହଁ, କ୍ରାକ୍ ପାଇଁ। ତ ମୋ ପାଖରେ ଏମିତିଆ ଦୁଇଟା କ୍ରିମ୍ ଆସି ସାରିଲାଣି, ମୁଁ ତାକୁ ୟୁଜ୍ କରୁନି। କିନ୍ତୁ ଏବେ ଭାବୁଛି ମୋର ବେଡ଼୍ ପାଖର ଯେଉଁ ଜାଗାଟା ଅଛି, ସେଠି ମୋର ଫୁଟ୍ କ୍ରିମ୍, ମୋର ରାତିର ଯେଉଁ ମାନେ ଯେଉଁ ମେଡ଼ିସିନ୍ସ ନେଉଛି, କ'ଣ ସେଇଟା କି ମେଡ଼ିସିନ୍, ମଲ୍ଟିଭିଟାମିନ୍ସ ମେଡ଼ିସିନ୍ ନେଉଛି, ଆଉ ଫୁଟ୍ କ୍ରିମ୍ ହେଇଗଲା କି ନାଇଟ୍ କ୍ରିମ୍ ହେଇଗଲା କି ଫେସ୍ରେ କିଛି ଅଏଲ୍ ହେଇଗଲା, ତ ସେସବୁ ଜିନିଷ ଗୁଡ଼ା ମୁଁ ଭାବୁଛି ସେଇପଟେ ରଖିବି, ସେଠୁ କାଢ଼ିବି, ଲଗେଇବି। ବେଳେବେଳେ ନା କ'ଣ ହେଉଛି, ଆସୁଛି ଡାଇରେକ୍ଟ ବେଡ଼୍ରେ ପଡ଼ିଯାଉ, ଉଠିବାକୁ ମନ ହେଉନି। ତ ଏଇ ଜିନିଷଟା ପାଇଁ ଭାବିଛି। ଆଉ तुम ना मिले, तुम ना मिले, हम ना रहे, तुम ना मिले। ଏବେ କ'ଣ କରିବା? ଏବେ ଲଗେଇବା ନେଲ୍ ପଲିସ୍। ତ ଏଇଥର ମୋ ପାଇଁ ମୁଁ ନେଲ୍ ପଲିସ୍ କଲର୍ ବାଛିଛି। ଗୋଟେ ହେଉଛି ହ୍ୱାଇଟ୍ କଲର୍ ଲଗେଇବି, ଆଉ ତା ଉପରେ ମୁଁ ୟୁଜ୍ କରିବି ୟେଲୋ କଲର୍କୁ। ବହୁତ ଦିନ ପରେ ୟେଲୋ କଲର୍ ଲଗାଉଛି। ଚାଲ ଲଗେଇବା। ତମେ ନୁହଁ ତମ ଚୋରା ଚିଠି, ଧରା ପକେଇବ ଏଠି ସେଠି, ଧୀରେ ଧୀରେ ବୁଝିଯିବ ତମେ କେମିତି କର କମ, ଟିକେ ଦେଖ ମ। ମାନେ ମୁଁ ତ ମୋର ନେଲ୍ ପଲିସ୍ ଲଗେଇବି, ଆପଣମାନେ କ'ଣ କରିବେ? ନେଲ୍ ପଲିସ୍ କେମିତି କ'ଣ ଲାଗିଛି କାଲି ଦେଖିବେ। ଆଉ ଗୁଡ୍ ନାଇଟ୍ କହିଦେଉଛି, ଭିଡ଼ିଓ କରିଦେଉଛି ଏଣ୍ଡ। ଏ ଭିଡ଼ିଓଟାକୁ ଆଜି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି କାଲି ଆପଣମାନଙ୍କ ପାଇଁ ପବ୍ଲିକରେ ଛାଡ଼ିଦେବି। ଆଉ ଆଜି ଯେଉଁ ମୁଁ ପଖାଳର ଯେଉଁ ଥାଳିଟା ବନେଇଛି, ସେ ତାର ସବୁ ରେସିପି ଗୁଡ଼ା କାଲି ଆସିବ। ଏମିତି କରିକି ପକେଇ ପକା ଦେବା। ଆଉ ବାଇ ସାଙ୍ଗମାନେ, ଦେଖା ହେବ ନୂଆ ଭିଡ଼ିଓରେ।